ଆସନ୍ତା ଡିସେମ୍ବର 4ରେ ପାଳନ ହେବାକୁ ଥିବା ଭାରତୀୟ ନୌସେନା ଦିବସରେ ପୁରୀ ସମୁଦ୍ର ତଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ। ପୁରୀ ସମୁଦ୍ର ତଟରେ ବିଭିନ୍ନ ଦୁଃସାହସିକ କଳା କୌଶଳ ପ୍ରଦର୍ଶନ କରିବ ଭାରତୀୟ ନୌସେନା। ଏଥିପାଇଁ ଭାରତୀୟ ନୌସେନାର 5ଟି ଯୁଦ୍ଧ ଜାହାଜ ପୁରୀ ସମୁଦ୍ର ତଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି।
ପୁରୀ ସମୁଦ୍ର ତଟରେ ଭାସୁଛନ୍ତି ପାଞ୍ଚ ପାଞ୍ଚଟି ଯୁଦ୍ଧ ଜାହାଜ। ଭାରତୀୟ ନୌସେନାର ଏହି ଯୁଦ୍ଧ ଜାହାଜଗୁଡ଼ିକୁ ଅତି ପାଖରୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି ପର୍ଯ୍ୟଟକ। କ'ଣ ପାଇଁ ପୁରୀ ସମୁଦ୍ର ତଟକୁ ଏହି ଯୁଦ୍ଧ ଜାହାଜଗୁଡ଼ିକ ଆସିଛନ୍ତି, ତାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଆସନ୍ତା ଡିସେମ୍ବର 4 ତାରିଖରେ ପାଳିତ ହେବାକୁ ଯାଉଛି ଭାରତୀୟ ନୌସେନା ଦିବସ। ଏହି ଅବସରରେ ପୁରୀ ସମୁଦ୍ର ତଟରେ ଭାରତୀୟ ନୌସେନା ପକ୍ଷରୁ ଅନୁଷ୍ଠିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦୁଃସାହସିକ କଳାକୌଶଳ ପ୍ରଦର୍ଶନ କରିବ ଭାରତୀୟ ନୌସେନା। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ପୁରୀ ସମୁଦ୍ର ତଟକୁ ଆସି ସର୍ଭେ ଆରମ୍ଭ କରିଛନ୍ତି ସରସ୍ୱତୀ, ଜଲାସ୍ୱା, ସଦାୟ ଭଳି ପାଞ୍ଚଟି ଯୁଦ୍ଧ ଜାହାଜ। ପୁରୀ ସମୁଦ୍ରରେ କେଉଁ ସ୍ଥାନରେ ଜଳର କେତେ ଗଭୀରତା ଅଛି, କେଉଁ ସ୍ଥାନରେ ଯୁଦ୍ଧ ଜାହାଜଗୁଡ଼ିକ ଅବସ୍ଥାନ କରିପାରିବ, ସେ ନେଇ ପରୀକ୍ଷା ନିରୀକ୍ଷା କରାଯାଉଛି। ଆସନ୍ତା ଡିସେମ୍ବର 4 ତାରିଖରେ ଓଡ଼ିଶାବାସୀ ଭାରତୀୟ ନୌସେନା ଦିବସରେ ପୁରୀ ସମୁଦ୍ର ତଟରେ ନୌସେନାର ଦୁଃସାହସିକ କଳାକୌଶଳ ଦେଖିବାର ସୁଯୋଗ ପାଇବେ ବୋଲି କହିଛନ୍ତି ନୌସେନା ଅଧିକାରୀ। ଭାରତୀୟ ନୌସେନାର ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିପାରନ୍ତି।
हाइड्रोग्राफिक सर्वे, जिससे अंदर पानी के अंदर जो गहराई है, कितना लेवल तक पानी ऊपर तक आता है ज़मीन पे, उसके लिए हम यहाँ पे सर्वे कर रहे हैं। आपको और भी देखने को मिलेंगे।
ये पहली बार हो रहा है।
हाँ, ये अच्छी बात है, आपको और भी देखने को मिलेंगे।
एयर शो कुछ एयर शो वगैरह?
आपको एयर शो भी देखने को मिलेगा, शिप का शो भी देखने को मिलेगा।
1944 ମସିହାଠାରୁ ପ୍ରତିବର୍ଷ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳିତ ହୋଇ ଆସୁଛି। ପୂର୍ବରୁ ମୁମ୍ବାଇ, ବିଶାଖାପାଟଣା ଭଳି ବଡ଼ ବଡ଼ ସହରର ସମୁଦ୍ର ତଟରେ ନୌସେନା ଦିବସରେ ସ୍ୱତନ୍ତ୍ର କଳାକୌଶଳ ପ୍ରଦର୍ଶନ ହେଉଥିବା ବେଳେ ଚଳିତ ବର୍ଷ ପୁରୀ ସମୁଦ୍ର ତଟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ବହୁ ସଂଖ୍ୟାରେ ଭାରତୀୟ ନୌସେନାର ଜାହାଜ ପୁରୀ ଉପକୂଳକୁ ଆସିବ। ପୂର୍ବରୁ ପୁରୀ ଉପକୂଳରେ ବାୟୁସେନା ପକ୍ଷରୁ ଏୟାର ଶୋ ପ୍ରଦର୍ଶିତ ହୋଇଥିବା ବେଳେ ଚଳିତ ବର୍ଷ ପ୍ରଥମ କରି ଏଠାରେ ଭାରତୀୟ ନୌସେନା ତାର ପରାକାଷ୍ଠା ପ୍ରଦର୍ଶନ କରିବ। ପୁରୀ ସମୁଦ୍ର ତଟକୁ ଆସିଥିବା ଏହି ଜାହାଜଗୁଡ଼ିକରେ ନୌସେନା ଅଧିକାରୀମାନେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି।
सर्वे के हम सर्वे अपनी रिपोर्ट फॉरवर्ड कर देंगे अपने ऑफिस को। उसके आधार पे यहाँ पे आपका नेवी का ऑफ डेमो, ऑपरेशनल डेमो होगा, जल्दी होगा, आपके इस नेवी डे के उपलक्ष्य में होगा। 4 दिसंबर नेवी डे है, उसी पे या देश की हर जगह के लोगों को नेवी से जोड़ने के लिए यहाँ ऑफ डेमो करेंगे। लोगों को जानकारी होगी कि यहाँ पे शिप आए हैं, हमारी नेवी ऐसी इतनी बड़ी, जैसे यहाँ के लोगों को जानकारी नहीं, लोग देखेंगे कि हमारे पास इतने बड़े बड़े शिप्स हैं। हम
बहुत अच्छा लग रहा है, मतलब पता नहीं था कि यहाँ पे जहाज आ रहेगा बोल के, लेकिन अभी देख के बहुत अच्छा लग रहा है, बहुत अच्छा महसूस हो रहा है, सुकून लग रहा है। नहीं सोचे थे, बस आज बहुत अच्छा लग रहा है।
ସେପଟେ ପୁରୀ ସମୁଦ୍ର ତଟରେ ଅତି ନିକଟରେ ଯୁଦ୍ଧ ଜାହାଜଗୁଡ଼ିକୁ ଦେଖି ବେଶ ଉତ୍ସାହିତ ହୋଇଯାଇଛନ୍ତି ପର୍ଯ୍ୟଟକ। ପୁରୀରେ ନୌସେନା ଦିବସ ପାଳନ ପାଇଁ ଗୋଟେ ପଟେ ନୌସେନା ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଅନ୍ୟପଟେ ଆଜି ପୁରୀରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।